ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜରର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେଉଁଟି ଶବ୍ଦ ନୁହେଁ? ଅପସନ୍ ଦେଇଛି କ ମକର, ଖ ଚଷମା, ଗ କରତ, ଘ ମରଟ। ତ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଶବ୍ଦ ନୁହେଁ ଆମକୁ ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର କ ମକର, ଏହା ଏକ ଶବ୍ଦ ଅଟେ। ଖ ଚଷମା, ଏହା ଏକ ଶବ୍ଦ ଅଟେ। ଅପସନ୍ ନମ୍ବର ଗ କରତ, ଏହା ମଧ୍ୟ ଶବ୍ଦ ଅଟେ। ଅପସନ୍ ନମ୍ବର ଘ ମରଟ, ଏହା ଏକ ଶବ୍ଦ ନୁହେଁ। ତ ଅପସନ୍ ନମ୍ବର ଘ ହେଇଯିବ ସଠିକ୍ ଉତ୍ତର। ଘ ପାଖରେ ଆମେ ଟିକ୍ ଚିହ୍ନ ଦେବା। 2 ନମ୍ବର, କେଉଁଟି ତତ୍ସମ ଶବ୍ଦ? ଅପସନ୍ ଦେଇଛି କ ନଈ, ଖ ନଦୀ, ଗ ଗାଈ, ଘ ଟେବୁଲ। ତ ପିଲାମାନେ, ତତ୍ସମ ଶବ୍ଦ ଆମେ କାହାକୁ କହିଥାଉ ନା ଯେଉଁଟା ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ନଦୀ ହେଉଛି ସଂସ୍କୃତ ଶବ୍ଦ, ତ ଅପସନ୍ ନମ୍ବର ଖ ନଦୀ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର କ ନଈ, ନଦୀରୁ ନଈ ଆସିଛି ଓ ନଈଟି ହେଉଛି ଆମର ତଦ୍ଭବ ଶବ୍ଦ। ଅପସନ୍ ନମ୍ବର ଗରେ ଅଛି ଗାଈ, ଗାଈ ହେଉଛି ତଦ୍ଭବ ଶବ୍ଦ। ଅପସନ୍ ନମ୍ବର ଘରେ ଅଛି ଟେବୁଲ, ଟେବୁଲଟା ହେଉଛି ଆମର ବୈଦେଶିକ ବା ଇଂରାଜୀ ଶବ୍ଦ। ତ ଅପସନ୍ ନମ୍ବର ଖ ନଦୀ ହେଉଛି ଆମର ସଂସ୍କୃତ ଶବ୍ଦ। ତ ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର। ଖ ପାଖରେ ଟିକ୍ ଚିହ୍ନ ଦେବା। କ୍ଲିୟର ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଦେଇଛି କ ଶବ୍ଦ, ଖ ପଦ, ଗ ବାକ୍ୟ ନା ଘ ବାକ୍ୟାଂଶ। ତ ପିଲାମାନେ, ଏଠାରେ ଆମକୁ କହିଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ଶବ୍ଦ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହନ୍ତି ବା ତାକୁ ଶବ୍ଦ କହିବା। ତ ଅପସନ୍ ନମ୍ବର କ ହେଇଯିବ ସଠିକ୍ ଉତ୍ତର। କ ପାଖରେ ଆମେ ଟିକ୍ ଚିହ୍ନ ଦେବା। 4 ନମ୍ବର, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ ଦେଇଛି କ ଭାଷା, ଖ ଇଙ୍ଗିତ, ଗ ଚିତ୍ର ନା ଘ ଇସାରା। ତ ପିଲାମାନେ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ ନମ୍ବର କ ଭାଷା ହେଇଯିବ ଏହାର ସଠିକ୍ ଉତ୍ତର। ତ କ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଦେଇଛି କ ତୁର୍କୀ, ଖ ପର୍ତ୍ତୁଗୀଜ, ଗ ଇଂରାଜୀ ନା ଘ ଜାବନିକ। ତ ପିଲାମାନେ, ଟିକେଟଟା ଆମର ଇଂରାଜୀ ଭାଷାର ଶବ୍ଦ ଅଟେ। ତ ଅପସନ୍ ନମ୍ବର ଗ ହେଇଯିବ ସଠିକ୍ ଉତ୍ତର। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। 6 ନମ୍ବର, ପୂତ ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଇଛି କ ପୁଅ, ଖ ଦୁର୍ଗମ, ଗ ପବିତ୍ର, ଘ ବଂଶ। ତ ପିଲାମାନେ, ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ତ ଅପସନ୍ ନମ୍ବର ଗ ପବିତ୍ର ହେଇଯିବ ସଠିକ୍ ଉତ୍ତର। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭୋଜନ ଅଟେ? ଅପସନ୍ ଦେଇଛି କ ଅସନ, ଖ ଅସନ, ଗ ଅସନ ନା ଘ ଆସନ। ତ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଅପସନ୍ ନମ୍ବର କରେ ଯେଉଁ ତାଲବ୍ୟ ସ ଅସନ ଅଛି, ତାହା ସଠିକ୍ ଉତ୍ତର। ତ ଅପସନ୍ ନମ୍ବର କ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇ ଅସନର ଅର୍ଥ ଭୋଜନ ଅଟେ। ତ କ ପାଖରେ ଆମେ ଟିକ୍ ଚିହ୍ନ ଦେବା। 8 ନମ୍ବର, ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଦେଇଛି କ ଜିଗମିଷା, ଖ ଜିଗିସା, ଗ ଜିଜ୍ଞାସା, ଘ ଗମନିସା। ତ ପିଲାମାନେ, ଗମନ କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ପିଲାମାନେ, ଯେଉଁ ଜିଜ୍ଞାସା ଅଛି, ଏଟା ହେଇଯିବ ଆମର ଜାଣିବାର ଇଚ୍ଛା। ଯେଉଁ ଜିଗିସା ଅଛି, ଏହା ଜୟ କରିବାର ଇଚ୍ଛା ଯାହାକୁ, ତାକୁ ଏକ ପଦରେ ଜିଗିସା କୁହାଯାଏ। ତ ଗମନ କରିବାର ଇଚ୍ଛାକୁ କ'ଣ କହିବା ଏକ ପଦରେ? ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ଜିଗମିଷା। ତ କ ପାଖରେ ଆମେ ଟିକ୍ ଚିହ୍ନ ଦେବା। 9 ନମ୍ବର, ରୋରୁଦ୍ୟମାନ ପଦର ମୂଳ ଧାତୁ କ'ଣ? ଅପସନ୍ ଦେଇଛି କ ରୁତ୍, ଖ ରୁର୍, ଗ ରୋତ୍ ନା ଘ ରୋର୍। ତ ପିଲାମାନେ, ରୋରୁଦ୍ୟମାନ ପଦର ମୂଳ ଧାତୁ କେଉଁଟି? ନା ଅପସନ୍ ନମ୍ବର କ ରୁଦ୍ ହେଇଯିବ ଏହାର ସଠିକ୍ ଉତ୍ତର। କ ପାଖରେ ଆମେ ଟିକ୍ ଚିହ୍ନ ଦେବା। 10 ନମ୍ବର, ଚାଲିତ ଶବ୍ଦର ମୂଳ ଧାତୁ କ'ଣ? ଅପସନ୍ ଦେଇଛି କ ଚାଲ, ଖ ଚଲ, ଗ ଚାଳ ନା ଘ ଚାଲ। ତ ପିଲାମାନେ, ଚାଲିତ ଶବ୍ଦର ମୂଳ ଧାତୁ କ'ଣ ହେବ? ନା ଅପସନ୍ ନମ୍ବର ଖ ଚଲ ହେଇଯିବ ଏହାର ସଠିକ୍ ଉତ୍ତର। ଚାଲିତ ଶବ୍ଦର ମୂଳ ଧାତୁ ହେଇଯିବ ଚଲ। ତ ଅପସନ୍ ନମ୍ବର ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା।
11 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଦେଇଛି କ ଲିପି, ଖ ଶବ୍ଦ, ଗ ଧ୍ୱନି, ଘ ବର୍ଣ୍ଣ। ତ ପିଲାମାନେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ କହନ୍ତି। ତ ଅପସନ୍ ନମ୍ବର ଖ ଶବ୍ଦ ହେଇଯିବ ସଠିକ୍ ଉତ୍ତର। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। 12 ନମ୍ବର, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ଅପସନ୍ ଦେଇଛି କ ବାକ୍ୟ, ଖ ବର୍ଣ୍ଣ, ଗ ଭାଷା ନା ଘ ବ୍ୟାକରଣ। ତ ପିଲାମାନେ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ ହେବ? ଅପସନ୍ ନମ୍ବର ଗ ଭାଷା ହେଇଯିବ ଏହାର ସଠିକ୍ ଉତ୍ତର। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। 13 ନମ୍ବର, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଇଛି କ ଦୁଇ ଭାଗରେ, ଖ ତିନି ଭାଗରେ, ଗ ଚାରି ଭାଗରେ ନା ଘ ପାଞ୍ଚ ଭାଗରେ। ତ ପିଲାମାନେ, ଓଡ଼ିଆ ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତ ଅପସନ୍ ନମ୍ବର ଗ ଚାରି ଭାଗରେ ହେଇଯିବ ସଠିକ୍ ଉତ୍ତର। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। 14 ନମ୍ବର, ପିସ୍ତଲ କେଉଁ ଶବ୍ଦ ଅଟେ? ଅପସନ୍ ଦେଇଛି ଏ ଦେଶଜ ଶବ୍ଦ, ବି ଆରବୀ ଶବ୍ଦ, ସି ପାର୍ସୀ ଶବ୍ଦ ନା ଡି ତୁର୍କୀ ଶବ୍ଦ ନା ଇ ପର୍ତ୍ତୁଗୀଜ ଶବ୍ଦ। ତ ପିଲାମାନେ, ପିସ୍ତଲଟା ଆମର କେଉଁ ଶବ୍ଦ ହେବ? ଅପସନ୍ ନମ୍ବର ଇ ପର୍ତ୍ତୁଗୀଜ ଶବ୍ଦ ହେଇଯିବ ଏହାର ସଠିକ୍ ଉତ୍ତର। ତ ଇ ପାଖରେ ଆମେ ଟିକ୍ ଚିହ୍ନ ଦେବା। 15 ନମ୍ବର, ପାଦ୍ରୀ କେଉଁ ଶବ୍ଦ? ଅପସନ୍ ଦେଇଛି ଏ ଦେଶଜ ଶବ୍ଦ, ବି ଆରବୀ ଶବ୍ଦ, ସି ପାର୍ସୀ ଶବ୍ଦ, ଡି ତୁର୍କୀ ଶବ୍ଦ ନା ଇ ପର୍ତ୍ତୁଗୀଜ ଶବ୍ଦ। ତ ପିଲାମାନେ, 15 ନମ୍ବରର ରାଇଟ୍ ଆନ୍ସର୍ ତୁମେମାନେ ନିଜେ ଖୋଜିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି? ତ ପିଲାମାନେ, ଏଇଟା ଥିଲା ଆମର RI, ARI, ଅମିନ, ICDS supervisor ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। Thank you.